ଜାଣିବା କଥା। ବିଷୟବସ୍ତୁ ଜାଣିବା ପରେ ସେଇ ଜୟ ଜଗନ୍ନାଥ ଟିଭିରେ ଜାଣିବା କଥା, ଇଏ ବି ଗୋଟିଏ ଜାଣିବା କଥା। କାହିଁକି ଗଡ଼ନ୍ତି 22 ପାବଛରେ, କାହିଁକି ଗଡ଼ନ୍ତି? ରୋଗରୁ ମୁକ୍ତି ପାଇବା ପାଇଁ, ଦୀର୍ଘାୟୁ ହେବା ପାଇଁ 22 ପାବଛରେ ଗଡ଼ନ୍ତି। ତେବେ ଭକ୍ତବନ୍ଧୁ, ଆଜି ଜାଣିବା କଥା ଜୟ ଜଗନ୍ନାଥ ଟିଭିରେ ରହିଛି କ'ଣ? କେଉଁଠାରେ ରହିଛନ୍ତି ଗଙ୍ଗା ଯମୁନା? ଶ୍ରୀକ୍ଷେତ୍ରରେ କେଉଁଠି ଅଛନ୍ତି ଗଙ୍ଗା ଓ ଯମୁନା? ଗଙ୍ଗା ଯମୁନା ପ୍ରଥମେ ଦୁଇଟି ନଦୀର ନାମ ଆମେ ଗଙ୍ଗା, ଯମୁନା, ସରସ୍ୱତୀ। ଗଙ୍ଗା ନଦୀ, ନଦୀ ଭିତରେ ଶ୍ରେଷ୍ଠ ହେଉଛନ୍ତି ଗଙ୍ଗା, ଗଙ୍ଗା ମାତା। ତେଣୁ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିନଦୀକି ଆମେ କହିଛେ। ଅନେକ ନଦୀ ପୁଣ୍ୟତୟା ନଦୀ ଅଛନ୍ତି। ଗଙ୍ଗା ହେଉଛନ୍ତି ପବିତ୍ରର ପ୍ରତୀକ, ଯମୁନା ହେଉଛନ୍ତି ପ୍ରେମର ପ୍ରତୀକ, ସରସ୍ୱତୀ ହେଉଛନ୍ତି ଭାବର ପ୍ରତୀକ। ତେଣୁ ଶ୍ରୀମନ୍ଦିରରେ ଗଙ୍ଗା ଯମୁନା କାହିଁକି ରହିଲେ? ଯେଉଁ କ୍ଷେତ୍ରରେ ସକଳ ତୀର୍ଥ ଅଛନ୍ତି, ଯେଉଁ ଗଙ୍ଗା ପ୍ରଭୁଙ୍କର ପାଦରୁ ନିର୍ଗତ ହେଇଥାନ୍ତି, ସେ ଗଙ୍ଗା ଏବଂ ଯମୁନା ଶ୍ରୀମନ୍ଦିରରେ କେଉଁଠି ଅଛନ୍ତି, କାହିଁକି ରହିଲେ? ନା ପ୍ରଭୁଙ୍କର ନିତ୍ୟ ଯେତେବେଳେ ମହାପ୍ରସାଦ ରନ୍ଧନ ହୁଏ, ଯେଉଁ ମହାପ୍ରସାଦ ରନ୍ଧନ କରିବା ପାଇଁ ହାଣ୍ଡିଶାଳରେ ଆମର ଯେମିତି ରୋଷେଇ କରିବା ପାଇଁ ଜଳର ଆବଶ୍ୟକତା ରହିଥାଏ, ମହାପ୍ରଭୁଙ୍କ ହାଣ୍ଡିଶାଳରେ ସେମିତି ଜଳ ଆବଶ୍ୟକତା ହେଇଥାଏ। ଅନ୍ନ ରନ୍ଧାଯିବ, ଡାଲି ତୁଣ ତରକାରୀ ହେବ, ନାନାଦି ପ୍ରକାର ବ୍ୟଞ୍ଜନ ହେବ, ଏସବୁ ପାଇଁ ଜଳ ଆବଶ୍ୟକତା ହେଇଥାଏ। ଅର୍ଥାତ୍ ହାଣ୍ଡିଶାଳ ମହାପ୍ରଭୁଙ୍କର ମହାପ୍ରସାଦ ରନ୍ଧନ ପାଇଁକି ଯେତେ ଜଳ ଆବଶ୍ୟକତା ରହିଥାଏ, ସେ ଜଳ ହେଉଛି ଗଙ୍ଗା ଦେବୀ ପ୍ରଦାନ କରନ୍ତି ଏବଂ ଯମୁନା ଦେବୀ ପ୍ରଦାନ କରନ୍ତି। ଆମେ କହୁଛେ ଦେବତାମାନେ ଏଠି ସେବା କରିବା ପାଇଁ ରହିଛନ୍ତି। ସ୍ୱୟଂ ଗଙ୍ଗା ଦେବୀ, ଯମୁନା ଦେବୀ ଏଠି ପ୍ରଭୁଙ୍କ ସେବାରେ ରହିଛନ୍ତି। ନିତ୍ୟ ପ୍ରତିଦିନ ଭୋଜନାର୍ଥେ ହାଣ୍ଡିଶାଳକୁ ଯେତେ ଜଳ ଆବଶ୍ୟକତା ହୁଏ, ଗଙ୍ଗା ଦେବୀ ଏବଂ ଯମୁନା ଦେବୀ ପ୍ରଦାନ କରନ୍ତି। ମହାପ୍ରଭୁଙ୍କ ସେବାରେ ରହିଛନ୍ତି। କେଉଁଠି ଅଛନ୍ତି ନା ରୋଷଶାଳା, ହାଣ୍ଡିଶାଳ, ରୋଷେଇ ଘର ରୋଷଶାଳାରେ ଗୋଟିଏ କୂଅର ନାଁ ଗଙ୍ଗା, ଗୋଟିଏ କୂଅର ନାଁ ଯମୁନା। ଗଙ୍ଗା ଯମୁନା ଦୁଇଟି କୂପ। ସେଇ କୂଅରୁ ସମସ୍ତ ଜଳ ଉତ୍ତୋଳନ କରାଯାଏ ଏବଂ ସେ କୂପର ବିଶେଷତ୍ୱ ହେଉଛି ସେ କୂଅ କେବେ ଶୁଖି ନଥାଏ। ସାରା ପୃଥିବୀରେ ଜଳ କ୍ଲିଷ୍ଟ ଦେଖାଯିବ, ଜଳ ଅଭାବ ଦେଖାଯିବ, କିନ୍ତୁ ଗଙ୍ଗା ଯମୁନା କୂଅ କେବେ ଶୁଖି ନଥାଏ। ଯେମିତି ମହାପ୍ରଳୟରେ ସମସ୍ତ କ୍ଷୟ ହେଇଯିବ, କିନ୍ତୁ ଏ କ୍ଷେତ୍ର ଅକ୍ଷୟ ବାଟ ଅକ୍ଷୟ ହେଇକି ରହିବ, ସେଇଭଳି ସର୍ବତ୍ର ସବୁ କୂପ ସବୁ ସ୍ଥାନରୁ ଜଳ ଶୂନ୍ୟ ହେଇଯିବ, ଜଳକ୍ଲିଷ୍ଟ ରହିଯିବ, ଜଳ ଅଭାବ ରହିବ। ଗଙ୍ଗା ଏବଂ ଯମୁନା ପ୍ରଭୁଙ୍କର ଯେଉଁ ଦୁଇଟି କୂଅ ରହିଛନ୍ତି, ସେ କୂଅରୁ କେବେ ଜଳ ଅଭାବ, ଜଳ ଶୁଖି ନଥାଏ। ସେ ଗଙ୍ଗା ଯମୁନା ହେଉଛନ୍ତି ପ୍ରଭୁଙ୍କ ସେବାରେ ଅଛନ୍ତି। ସେ ଗଙ୍ଗା ଯମୁନା କୂଅରେ ପ୍ରଭୁଙ୍କର ମହାପ୍ରସାଦ ହେଇଥାଏ, କୂପ ଜଳ। ଅନ୍ୟତ୍ର ଭାରତବର୍ଷର ଯେକୌଣସି ସ୍ଥାନରେ ଦେଖିବେ, ନଳକୂପ ଜଳ ଦ୍ୱାରା ହିଁ ପ୍ରସାଦ, ନୈବେଦ୍ୟ ଏସବୁ ପ୍ରସ୍ତୁତ କରାଯାଉଛନ୍ତି, ଦେଖାଯାଉଛି। କିନ୍ତୁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ସବୁ ପାରମ୍ପରିକ ରୀତିନୀତି ଯେଉଁ କୁହାଯାଏ, ପାରମ୍ପରିକ କୂପ ଜଳରେ ଗାଧେଇବେ, କୂପ ଜଳରେ ତାଙ୍କର ରନ୍ଧନ ଖାଇବା ପ୍ରସ୍ତୁତ ହେବ, କୂପ ଜଳରେ ମୁହଁ ଧୋଇବେ। କାରଣ ମହାପ୍ରଭୁଙ୍କର ଦୈନନ୍ଦିନ ସ୍ନାନ କରନ୍ତି, ମନ୍ତ୍ର ସ୍ନାନ ହଉ, ପ୍ରଭୁଙ୍କର ଜଳ ଆବଶ୍ୟକତା ପିଇବା ହଉ, ଜଳ ଆବଶ୍ୟକତା ହେଇଥାଏ। ସେ ଜଳ ବିମଳାଙ୍କର ସମ୍ମୁଖସ୍ଥ ଯେଉଁ କୂପ ରହିଛି, ବିମଳାଙ୍କ କୂଅ କୁହାଯାଏ, ସେ କୂପ ମଧ୍ୟରୁ ସେ ଜଳ ଉତ୍ତୋଳନ କରି ସମ୍ପୃକ୍ତ ସେବକମାନେ ପ୍ରଭୁଙ୍କ ନିମନ୍ତେ ଆଣିଥାନ୍ତି। ତେଣୁ କୂଅ ପାଣି, କୂଅ ପାଣିରେ ପିଇବେ, କୂଅ ପାଣିରେ ଗାଧେଇବେ, କୂଅ ପାଣିରେ ଖାଇବେ, କୂଅ ପାଣିରେ ସବୁକିଛି ତାଙ୍କର। ସୁନା କୂଅ ପ୍ରଭୁଙ୍କର ରହିଛି, ସୁନା କୂଅ। ଯେମିତି ଗଙ୍ଗା ଯମୁନା କୂଅ ରହିଛନ୍ତି, ସେମିତି ପ୍ରଭୁଙ୍କର ସୁନା କୂଅ ରହିଛନ୍ତି। ସୁନା କୂଅରୁ ପ୍ରଭୁଙ୍କର ସ୍ନାନ ଜଳ ଉତ୍ତୋଳନ କରି ସଂସ୍କାର ପୂର୍ବକ ପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀ, ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ, ସେଇ ଶ୍ରେଷ୍ଠ ପୂର୍ଣ୍ଣମୀ ଦିନ ମହାପ୍ରଭୁ ସର୍ବାଙ୍ଗ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି କୂଅ ଜଳରେ। ପୁଣି ସେ କୂଅ ଜଳରେ ସ୍ନାନ କରିବେ, ସେ କୂଅ ବର୍ଷ ସାରା ବ୍ୟବହାର ହେଉନଥିବ, ବର୍ଷ ସାରା ବନ୍ଦ ହେଇକି ଆବରଣ କରି ରଖାଯାଇଥିବ। ଜ୍ୟେଷ୍ଠ ପୂର୍ଣ୍ଣମୀର ପୂର୍ବଦିନ ସେ କୂଅକୁ ଉଜଳାଯିବ, ପରିଷ୍କାର କରାଯିବ, ସଂସ୍କାର କରାଯିବ, ସ୍ୱତନ୍ତ୍ର ବିଧାନରେ ପୂଜା ଅର୍ଚ୍ଚନା କରାଯିବ। ତତ୍ପରେ ସେ କୂଅ ଜଳ ଉତ୍ତୋଳନ କରାଯିବ, ଜଳ ଅଧିବାସ କରାଯିବ, ତାପରେ ମହାପ୍ରଭୁ ତାଙ୍କର ସେ ଜଳରେ ସ୍ନାନ କରିବେ। ସେଇଭଳି ଗଙ୍ଗା ଯମୁନା ରୋଷ ଘରେ ଅଛନ୍ତି ପ୍ରଭୁଙ୍କ ସେବାରେ। ଡାଲି ତୁଣ ଠାରୁ ଆରମ୍ଭ କରି ଅନ୍ନାଦି ବ୍ୟଞ୍ଜନ, ପିଠାପଣା ଠାରୁ ଆରମ୍ଭ କରି ନାନାଦି ପ୍ରକାର ଭୋଜନ, ଯାହା ଜଳ ଆବଶ୍ୟକତା ହେଇଥାଏ ସବୁ ଗଙ୍ଗା ଏବଂ ଯମୁନା ପ୍ରଦାନ କରନ୍ତି। ସେ କୂଅଟିଏ ଅଛି। ପୁଣି କତା ଦଉଡ଼ି, ଦଉଡ଼ି ଦ୍ୱାରା ଜଳ ଉତ୍ତୋଳନ କରାଯିବ, ଆଉ କେଉଁଥିରେ ଜଳ ଉତ୍ତୋଳନ କରାଯିବ, କତା ଦଉଡ଼ିରେ। ଯେମିତି ପୂର୍ବକୁ ଅତୀତକୁ ଆମେ ଯିବେ, ଆମେ ପ୍ରତ୍ୟେକ ଘରମାନଙ୍କରେ କୂଅ ରଖୁଥିଲୁ। କୂଅ ପୂଜା କରାଯାଏ, କୂଅ ଖୋଳିବେ ପୂଜା କରିବେ, କୂଅକୁ ପୋତିଲେ ମଧ୍ୟ ପୂଜା କରିବେ। ତାର ସ୍ୱତନ୍ତ୍ର ବିଧାନ ଅଛି। କେଉଁଠି କୂଅ ରହିବ, ଯେଉଁଠି ବୋଲି ସେଠି ଆପଣ କୂଅ ଖୋଳି ପାରିବେନି। ତାର ସ୍ୱତନ୍ତ୍ର ବାସ୍ତୁଶାସ୍ତ୍ର ଅନୁଯାୟୀ ଆମେ କହିବା, ଏବେ ଆମେ ଘର କରୁଛେ, କେଉଁଠି କ'ଣ ରହିବ ପରାମର୍ଶ କରୁଛେ ଏବେକୁ ଏବେ, ସେ ଭୟ ରହୁଛି। ଯଦି ପାଣି ଟାଙ୍କିଟି ଆଉ କେଉଁଠି ରହିଗଲା ଘରେ ଅନିଷ୍ଟ ହେବ। ଯଦି କେଉଁଠି ଗୋଟେ ଝରକା ଖୋଲା ହେବାର ନାହିଁ, ଖୋଲା ହେଇଯାଇଛି, ଘର ଭିତରେ ଅଶାନ୍ତି ହେବ। ଏ ପ୍ରକାର ବିଦ୍ୟା, ଯେଉଁ ବାସ୍ତୁବିଦ୍ୟାକୁ ନେଇ ଆମେ ବଡ଼ ଚିନ୍ତିତ ଅଛେ। ଟିକିଏ ଘର ନୂଆ ଘର କଲାବେଳକୁ ଗୋଟିଏ ବାସ୍ତୁ ଶିଳ୍ପୀଙ୍କ ସହିତ ପରାମର୍ଶ କରୁଛେ, ଝରକା କେଉଁଠି ରହିବ, କବାଟ କେଉଁ ଦିଗକୁ ହେବ, ସିଡ଼ିର ମୁହଁ କେଉଁ ଦିଗକୁ ହେବ, ରୋଷେଇ ଘର କେଉଁ ମୁହଁକୁ ହେବ, କେତେ ଉଞ୍ଚାର ପାଣି ଟାଙ୍କି କରିବୁ, ପାଣି ଟାଙ୍କି କେଉଁଠି ରଖିବୁ, ନାନାଦି ପ୍ରକାର ଆମେ ପରାମର୍ଶ ନେଉଛେ। ମହାପ୍ରଭୁ ତାଙ୍କ ଘର କେଉଁ ପ୍ରାଚୀନ ଅନାଦି କାଳରୁ ଯେଉଁଠି ଯାହା ରହିବା କଥା, କେଉଁଠି ତାଙ୍କର କୂଅ ରହିବ, କେଉଁଠି ଅଗଣା ରହିବ, କେଉଁଠି ଉଦ୍ୟାନ ରହିବ, କେଉଁଠି ଶ୍ମଶାନ ରହିବ, କେଉଁଠି ଘର ରହିବ, କେଉଁଠି ମନ୍ଦିର ରହିବ, ସବୁକିଛି ମହାପ୍ରଭୁ ବନ୍ଦୋବସ୍ତ କରିଦେଇଛନ୍ତି। ସମ୍ପୂର୍ଣ୍ଣ ଶାସ୍ତ୍ରାନୁମୋଦିତ ଇଏ ପ୍ରଭୁଙ୍କର ଘର ବା ପ୍ରଭୁଙ୍କର ଇଏ ମନ୍ଦିର। ପ୍ରଭୁଙ୍କ ମନ୍ଦିରରେ ଅଗଣା ଅଛି। ଆମେ କହୁଛେ ଆମ ଘରର ଅଗଣା ରଖିବା। ଘରେ ଅଗଣା ରହିଲେ ଶୁଭପ୍ରଦ, ଘରେ ଅଗଣା ରହିଲେ ନିରୋଗ ସମସ୍ତେ ରୁହନ୍ତି। କାହିଁକି ନା ସୂର୍ଯ୍ୟଙ୍କ କିରଣ ଘର ଭିତରେ ପଡ଼ିଥାଏ। ଏବେ ଘର ନାହିଁ, ଏବେ ଝରକା ନାହିଁ, ଅଗଣା ତ ଅଗଣା, ଘରେ ଝରକା ନାହିଁ। ଦିନ କି ରାତି ଆପଣ ଜାଣିପାରିବେନି ଘର ଏମିତି ଘର ଅଛି। ତେଣୁ ଆଗେ ପୁରାତନ ପ୍ରାଚୀନ ଘରେ ସୂର୍ଯ୍ୟ ପଡ଼ୁଥିଲେ, ସୂର୍ଯ୍ୟ ଅସ୍ତ ହେଉଥିଲେ, ଦିନ ରାତି ଆମେ ଜାଣୁଥିଲେ। ଘରେ ରହି ଅଗଣାକୁ ଚାହିଁଦେଲେ ଆମେ ଜାଣୁଥିଲେ ସମୟ କେତେ ହେଲାଣି। ଘର କୋଠରୀ ଭିତରେ ଥିବା ଅଗଣାକୁ ଚାହିଁଦେବା, ସୂର୍ଯ୍ୟଙ୍କର ପ୍ରଖରତାରୁ ଆମେ ଜାଣୁଛେ ସମୟ ଏତିକି ହେଲା ବୋଲି। ଏବେ ଯେଉଁ ଘରମାନଙ୍କ ତିଆରି ହେଉଛି, ଯେଉଁ ଘରେ ରହିବେ, ଦିନ କ'ଣ ରାତି କ'ଣ ସୂର୍ଯ୍ୟ ଅଛନ୍ତି କି ଗଲେ ଜଣାପଡ଼ିବନି। ତେଣୁ ରୋଗର ଗନ୍ଥାଗର ଘରମାନ, ଯେଉଁ ବିବିଧ ପ୍ରକାର ରୋଗ ହେଉଛି, ଘରୁ ହିଁ ଆମେ ରୋଗକୁ ରଖୁଛେ, ସେଇ ରୋଗ ଭିତରେ ଆମେ ସଢ଼ୁଛେ, ରୋଗ ଭିତରେ ବୁଲୁଛେ, ରୋଗ ଭିତରେ ବୁଲି କହୁଛେ ଆମକୁ ରୋଗ ହେଲା ଔଷଧ ଖାଉଛେ। ରୋଗକୁ ଡାକିକି ଆମେ ଘରେ ରଖିଛେ। ଯାହାକୁ ଦେଖିବେ ଡିବେ ଡିବେ ଔଷଧ ଧରି ବୁଲୁଥିବେ। ଆଜିକାଲି ସମୟ ଯାହା ହେଲାଣି, ପ୍ରତ୍ୟେକ ଘରେ ଔଷଧ ଦୋକାନ। ପୁଅର ମେଞ୍ଚେ ଔଷଧ, ବାପାଙ୍କର ମେଞ୍ଚେ ଔଷଧ, ମାଆର ମେଞ୍ଚେ ଔଷଧ, ଜେଜେମାର ମେଞ୍ଚେ ଔଷଧ, ସବୁ ଡବା।
ସକାଳେ 12ଟା 10ଟା, ସନ୍ଧ୍ୟାବେଳେ 12ଟା 10ଟା, ମଧ୍ୟାହ୍ନ ସବୁ ଡବା ହେଇଛି ଔଷଧ, ଘରେ ଘରେ ଔଷଧ ଦୋକାନ। ବିଚାର କଲେ ରୋଗ କାହିଁକି ନା ରୋଗକୁ ଆମେ ଘରେ ରଖିଛେ, ଘରକୁ ରୋଗକୁ ଆମେ ପୁରା ରୋଗକୁ ଉପାସନା କରୁଛେ। ତେଣୁ ରୋଗକୁ ଡାକିଲେ ରୋଗ ଆସୁଛନ୍ତି, ରୋଗ ହେଉଛନ୍ତି, ରୋଗରୁ ମୃତ୍ୟୁବରଣ କରୁଛେ। ରୋଗନାଶ ପାଇଁ ଅଗଡ଼ା କାହିଁ? ଘରେ ଝରକା କାହିଁ? ସୂର୍ଯ୍ୟଙ୍କ କିରଣ ପ୍ରବେଶ କରିବ ଘରମାନଙ୍କରେ, ଏ ବ୍ୟବସ୍ଥା କାହିଁ? ସେଇ ସୂର୍ଯ୍ୟଙ୍କ କିରଣରୁ ହିଁ ଆମେ ରୋଗମୁକ୍ତ ହେଇଥାଉ। ଏଭଳି ଶକ୍ତି ସୂର୍ଯ୍ୟ ନାରାୟଣଙ୍କର ରହିଛି। ତେଣୁ କୂଅ ଜଳ ବ୍ୟବହାର କରିବା, ବିବିଧ ପାରମ୍ପରିକ ଯାହା ଚଳଣିକୁ ପରିବର୍ତ୍ତନ କରିବା, ରୋଗ ହେବ ନାହିଁ। ତେବେ ଯାହା ହଉ ଭକ୍ତବନ୍ଧୁ, ଜାଣିବା କଥାରେ ଜାଣିଲେ ଗଙ୍ଗା ଯମୁନା ଶ୍ରୀମନ୍ଦିରରେ କେଉଁଠି ଅଛନ୍ତି, କାହିଁକି ଅଛନ୍ତି। ବିଷୟବସ୍ତୁ ଥିଲା ସୂର୍ଯ୍ୟ ଉପାସନାରୁ ରୋଗମୁକ୍ତ ହୋଇଥାଏ ବା ସୂର୍ଯ୍ୟ ଉପାସନା କରିବା ଦ୍ୱାରା ରୋଗମୁକ୍ତ ହୋଇଥାଏ। ଏବେ ଆସନ୍ତୁ ପ୍ରଭୁଙ୍କର ପତିତପାବନ ଦେବଙ୍କର ତ ଦର୍ଶନ, ସୁସଜ୍ଜିତ ବେଶ ଶୃଙ୍ଗାର ହେଇ ପ୍ରଭୁ ବସିଅଛନ୍ତି, ଅପେକ୍ଷା କରିଛନ୍ତି ପ୍ରଭୁ ଭକ୍ତ ଆପଣଙ୍କୁ ଆପଣଙ୍କର ଧୂପ ଆଳତୀ ଦର୍ଶନ କରିବା ପାଇଁ। ଆପଣ ଅନୁମତି ନିଶ୍ଚିତ ଦେବେ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଭକ୍ତ ସହିତ ଭକ୍ତିର ଅନୁଭୂତିର କଥାକୁ ଆଲୋଚନା କରିବୁ, ଭକ୍ତଙ୍କ ସହିତ ମିଶି ପୁଣି ଆପଣଙ୍କର ଧୂପ ଆଳତୀ ଦର୍ଶନ କରିବୁ। ସମସ୍ତେ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆସନ୍ତୁ ସେ ଦର୍ଶନ ଭିତରେ ଭାବପୂର୍ଣ୍ଣ ଭଜନ, ଭାବର ଭଜନ, ଭାବର କଣ୍ଠଶିଳ୍ପୀ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କ ଅନୁମତିରେ ଧୂପ ଆଳତୀ ଦର୍ଶନ ସହିତ ଭକ୍ତିର କଥା ଭକ୍ତଙ୍କ ଠାରୁ ଶ୍ରବଣ କରିବାର ସୌଭାଗ୍ୟ ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।